ସକାଳୁ ସକାଳୁ ସଞ୍ଜୟ ଭାଇ ଏବେ ରେଡି ହେଲେ ପୁରାପୁରି ମନ୍ଦିର ଯିବା ପାଇଁ।
ମାନେ 5 ଦିନ ହେଲା ଗାଧେଇ ନାହାନ୍ତି।
ଏଇଟା 5 ଦିନ ହେଲା ଗାଧେଇ ନାହାନ୍ତି। ଉତ୍କଳ ତ ମାସେ ହେଲା ଗାଧେଇ ନାହିଁ। ର ର।
ଟିକେ ଦିଅ, ଟିକେ ଦିଅ। ନିଜେ ପ୍ୟାଣ୍ଟ ସାର୍ଟ ନାହିଁ ନିଜର ପ୍ୟାଣ୍ଟ।
କାଲି କେକ୍ ଫୁଟ ଦେଇଥିଲେ ବୋଲି ସେ ଗାଧେଇଛି।
ଗାଧେଇକି ଆସିନି।
4ଟା ହେଲା ମାନେ ରାତି 3ଟା ପର୍ଯ୍ୟନ୍ତ ବାହାରେ ବୁଲୁଥିଲା।
ଗାଧେଇଛି ମୁଁ ହେଲା। ବନା ପଚାର, ବନା।
ବନା, ସତ କଥା, କେତେଟା ବେଳେ ବ୍ରଶ କଲା? କେତେଟା ବେଳେ ବ୍ରଶ କଲା?
ରୋଇ ଗାଇଲା ବିଲରେ।
ଭାଇ, ମୁଁ ମୋ ବଡିଟା ଏଇଭଳିଆ, ମୁଁ ଦେଖାଯାଉଛି ଏଇଭଳିଆ, କିନ୍ତୁ
ଗୋଟେ ବୋଲି ଛୁଆ ଯିଏ ମାସେ ହେଲା ଗାଧେଇ ନାହିଁ, ଘୁଷୁରି ଭଳିଆ ବାସୁଛି, ସେ ଶୋଇଲା ଦେଖିବେ। ଭାଇ, ରେଡି ହୁଅ, ମନ୍ଦିର ଯିବନି ଭାଇ? ଓଇ ଟେଣ୍ଟ ବାଲା, ଓଇ ମଝିରେ ଟେଣ୍ଟ ବାଲା। ଇରେ କଟିମା କଟିମା ହେଚା ଏ ଟିକେ ରାଧା ନାଚିବ, ନାଚି ଦେଲୁ ଟିକେ। ଏଇ ଟିକେ ରାଧା ନାଚିବ, ନାଚି ଦେଲୁ। କଟିଆଲୁ, ଟିକେ ରାଧା ନାଚିବ, ନାଚି ଦେ ନା, ନାଚି ଦେ ତ। ଇୟୋ ଆକାଶ ତଳେ ତାରିଣୀ ମନ୍ଦିର ଯିବା ଏବେ। ସବୁ ରେଡି ହେଲାଣି। ଇଆଡ଼େ ସଞ୍ଜୟ ବି ରେଡି ହେଲାଣି। ସଞ୍ଜୟ ଫୁଲ୍ ରେଡି ହେବେ ପୁରା। ପୁଅ ମୋର ଭୋଳାଶଙ୍କର ଗେଟରେ ବସି ଏବେ ଅଛନ୍ତି। ବାସ୍, ଏ ଗାଧଉନୁ ତୁ ତ, ହଗି ଫାଞ୍ଚ ଟିକେ ଗାଧେନ ଲାଷ୍ଟର।
ଫାଷ୍ଟ ଡ୍ରେସଟା ମୋ ମାର।
ମାଉସୀ ଦେଇଛନ୍ତି।
ମାଲା ମାଲା, ଏଠି ସବୁ ସିକ୍ରେଟ କଥା ହଉଛନ୍ତି।
ବଡ଼ ଘର ବଡ଼ ବଡ଼ ଗୁମର କଥା। କ୍ୟାଣ୍ଡିଡ୍ ପାଉଡର ସେଇ ପାଇଁ ରଖିଛି ଯେ ତାର ଝାଳ ମାଛି ଯାଦୁ ଫାଦୁ ହେଇଛି, ସେ କ୍ୟାଣ୍ଡିଡ୍ ପାଉଡର ମାରୁଛୁ।
ମାର ଫାଷ୍ଟ।
ଏଇଟା।
ନା ନା, ସେ ଭାଇ ଭାଇ ଭାଇ, ହାପି ବାର୍ଥଡେ।
12 ଥର କହିଲା, ମୁଁ ଆଉ କିଛି କହିବିନି।
ନାନୀ, ନାନୀ, ହାପି ବାର୍ଥଡେ।
ତାକୁ ଟଙ୍କା ଚକୋଲେଟ୍ 10ଟା ଦେଇଦେବ।
ସିଏ ତ ଦଉନି, ସେ କହୁଛୁ ହାପି ବାର୍ଥଡେ ଦେଇକି ସେ ନବ ବୋଧେ ଆମ ପାଖରୁ।
କଟିମା? ରେଡି ହେଇସାରିଲେଣି, ଯିବ ମନ୍ଦିର?
ମୁଁ ତ ଆମ ହାର
ହାର ଦେଇଦେବେ ସୁନାର।
ଇସ୍।
ମୁଁ ସାର୍ଟଟା ଏଇଟା ଦିଦି।
ଏ ଦି ଜଣ ସାଙ୍ଗରେ ଜନ୍ମ ହେଇଥିଲ?
କିଏ ଆଗେ ଜନ୍ମ ହେଇଥିଲା କଣ?
ଜୁଡୁଆ।
କିଏ ଆଗେ ଜନ୍ମ ହେଇଥିଲା ଆଗେ?
କିଏ ହେଇଥିବ ଭାବୁଲୁ?
ଆଗେ ତୁ ହେଇଥିବୁ ଆଉ। ତୁ ତ ଭଦ୍ରଲୋକର କଥାବାର୍ତ୍ତା କରୁଛୁ, ତୁ ହେଇଥିବୁ।
ଏକ ହେଇଛି, କିଛି କହିପାରୁନି।
ଟିମା, ଏ ସଞ୍ଜୟର ଭାଣିଜୀ। ସଞ୍ଜୟର ବାହାଘର ପାଇଁ ଏବେ ତାଙ୍କ ଘର ଜୋରସୋର କାମ ଚାଲିଛି ଏବେ, ଟାଇଲ୍ କାମ। ଭାଇ, ଟାଇଲ୍ କାଇଁ ପାଣିରେ ପକଉଛ? ଟାଇଲ୍ କ'ଣ ପାଇଁ ପାଣିରେ ପକଉଛ?
ଏ ଟାଇଲ୍ କାନ୍ଥ ଟାଇଲ୍ ପରା।
ଓହୋ, ମାନେ
ପାଣି, ହଁ, ଏଇଟା ପାଣି ପକେଇଦେବ।
ଓହୋ।
ଆମେ ଯୋଉ ଫୁଲ ଟାଇଲ୍ ଆସୁଛି, ପାଣି ନ ପକେଇଲେ ଚଳିବ।
ହଁ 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 ଓହୋ। ଆମର ଏତେ ଲୁଗାପଟା ହେଇଛି, ଆମ ଲୁଗାପଟା ଉଠା ଉଠି କରିବା ପାଇଁ, କାଚିବା ପାଇଁ, ଶୁଖିବା ପାଇଁ ଗୋଟେ ପିଲାକୁ ଆଣିଛୁ। ସିଏ ହେଲା ଉତ୍କଳ କେଶରୀ ସାମଲ। ଏଇ ତା ସାଙ୍ଗେ ଚୁର ଗୁଣ ବି ତାର ଅଛି ଟିକେ। ମାଲିକକୁ ନ ପଚାରିକି ପେଡ଼ା ଚୋରି କରିବ। ହଇ ଭାଇ, କାଲି ନାଲିଆ ପେଟା ଶୁଖୁଥିଲା, କିଏ ନେଲା ବେ? ତୁ ନେଇଛୁ ନା? ଓଇ, ନାଲିଆ ପେଣ୍ଟା ଯୋଉ ଶୁଖୁଥିଲା, କିଏ ତୁ ନେଇଛୁ ନା? ଭାଇ, ଉତ୍କଳ କେଶରୀ ସାମଲ। ଏ ଦେଖିବ ତ, ତା ଯାଦୁ ଫାଦୁ ହେଇଛି। ଏଇ ତା ଯାଦୁ ହେଇଛି। ସ୍କେବିଡି ହେଲେ ସଞ୍ଜୟ, ତାକୁ ସ୍କେବିଡି ହେଲା ଆଣିଦେବୁ ତାକୁ ଉତ୍କଳକୁ। ତା ଯାଦୁ ଫାଦୁ ହେଇଛି। କାଲି ମୁଁ ରାମ୍ପି ରୁମ୍ପା ହଉଛି କାଲିଠୁ। ହେଁ, କୁଣ୍ଡିଆଣ ହେଇଛି ତ।
ମୁଁ ତ କାଇଁ ଜାଣିନି।
କାଲିଠୁ ରାମ୍ପି ହଉଛୁ, କୁଣ୍ଡେଇ ହଉଛୁ, ତ ଯାଦୁ ହେଇଛି। ତାପରେ କିନ୍ତୁ ସ୍କେବିଡି କିନ୍ତୁ ହଉଛି।
କଣଟା?
ଚନ୍ଦାପଣରୁ ମୁକ୍ତି ପାଇଁ ଉତ୍କଳ ରହୁଛି ଆଦିବାସୀ ହେବା।
ମୁଁ ଚନ୍ଦା ପଡୁନି, ମୁଁ ଦାଢି ବଢିଆ ପାଇଁ ଲଗଉଛି।
ଡୁପ୍ଲିକେଟ ନା? ଡୁପ୍ଲିକେଟ ମାରିଲା।
କୋଉଠି ଆଣିଥିଲୁ? ଅନଲାଇନ୍ ଆଣିଥିଲୁ, ଫ୍ଲିପକାର୍ଟରୁ।
ଡୁପ୍ଲିକେଟ ମାରିଲା ପାଇଛୁ ଆଉ।
ମୁଁ ପରା କହୁଛି।
ଚନ୍ଦାପଣରୁ ମୁକ୍ତି ପାଇବା ପାଇଁ।
ହେଲେ ଦାଢିରେ ଲଗଉଛି, ଚୁଟିରେ।
ଦାଢିରେ ଲଗଉଛୁ ତୁ।
ସେଇ ନେଇ ଦେଖ ମୋ ଦାଢି।
ହଁ, ସିଏ ଗୋଟେ ଧରିକି ଆଇଲାଣି ମାଲୋ।
ସେଟା ମୁଁ ଆଣିନି, ସେଟା ଫେସୱାଶ, ଏଟା ଫେସୱାଶ। ଆରେ, ପ୍ରମୋସନ ଭିଡିଓ ହଉନି ଏଟା। ଏଟା କୋଉଠି ଚ୍ୟାନେଲ ପ୍ରମୋସନ ଭିଡିଓ ହଉନି।
ନା, ଆମେ ଆଜି ଯାଇ ସାବୁନ ମାରତେ ପଇସା ପାଉନୁ, ଆମେ ସେଇଭଳିଆ ଗାଧେଇ ଦଉଛୁ।
ଭାଇ, ସେ ଗୀତର ପୋଷ୍ଟର ପଇସା କାଇଁ? ଭାଇ, ସେ ଗୀତର ପୋଷ୍ଟର ପଇସା କାଇଁ? ହଁ, ଏତେ ତ ସୁନ୍ଦର ଦେଖାଗଲୁ, ଏତେ ସୁନ୍ଦର ଦେଖାଗଲୁ ଏତେ। ସେ ଏଇ ରୂପଟା ତ ଠିକ ରୂପ।
ଏ ତ ଦେଖାଲା ପେଟ ମ୍ୟାଚ୍ କଲା କେ ମୁହଁଟା।
ଏ ଭଗବାନ।
ଦେଖି ଉତ୍କଳ ନିଜସ୍ୱ ଚପଲ ନାହିଁ, ସେ ତା ଚପଲକୁ ଖାଲି ମାଣ୍ଡିକି ପଳଉଛି ଖାଲି। ତୋ ଚପଲ ବନା ଚପଲ, ତୋ ଚପଲ। ତୋର କେତେ କ୍ଷମତା ହେଲାଣି ବେ? ତୁ ପୁରା ଆଦିବାସୀ ହେରା ନକିଲେ। ଦେଖିପାରୁଥିବେ, ଆଗରୁ ଉତ୍କଳରେ ଏଇ ରଙ୍ଗ ଥିଲା, ତାପରେ ହାଲକା ହାଲକା ହେଲା, ତାପରେ ସେ ଜିଉଚା ହେଇଗଲା। ଦେଖିପାରୁଥିବେ, ଏଇ ପିଲାଟି ହଗି ଲାଟିନ ପାଣି ଢାଳିନି, ପିଲାଟା ହଗି ଲାଟିନ ପାଣି ଢାଳିବନି, ଏତେ ଅପରଚୁନିଟି।
ଜୁତା ନେଇକି ଯିବୁ।
ଆମେ ସକାଳୁ ସକାଳୁ ଆସି ପହଞ୍ଚିଗଲୁ ମା ତାରିଣୀଙ୍କ ମନ୍ଦିର। ଆଉ ମାଆଙ୍କ ପାଇଁ ଭୋଗ ସଜା ଚାଲିଛି। ଆଉ ଟିକେ ବହୁତ ଲେଟ୍ ହେଇଗଲାଣି, ତଥାପି ନନା ଅଛନ୍ତି, କାହିଁକିନା ଟିକେ କ'ଣ ବାହାଘର କାମ ବ୍ୟସ୍ତରେ ଥିଲେ ବୋଲି ଅଛନ୍ତି, ନହେଲେ ପଳେଇ ସାରନ୍ତେଣି। ତ ଏବେ ଚାଲ ଯିବା ମନ୍ଦିରକୁ।
ପମିର ହେଇଗଲା, ଆଣିବ।
ଭିଡ଼ିଓ ଭାଇରାଲ, ପୁରା ଭାଇରାଲ।
ତମେ ତାହେଲେ ଚାଲି ଚାଲି ଆସ। ମୋବାଇଲ ଦୋକାନ।
ମୋବାଇଲ ଦୋକାନ କ'ଣ ନବୁ?
ସେ ମେଣ୍ଢା ଗୋଟେ ନବ।
ମେଣ୍ଢା ନବୁ?
ମେଣ୍ଢା ନବୁ।
ଥଣ୍ଡା ପିଇବୁ।
ଏଇ ମେଣ୍ଢା ଚରେଇତେ ଯାଉଛୁ ନା?
ତମ ମୁଣ୍ଡ କଣ ତାଙ୍କ ମୁଣ୍ଡ ଠାରୁ ବେଶୀ ଟାଣ? ଟାଣ ନା? ଦେଖେ ଚାଲନ୍ତି ଘରେ।
ବାଏ ବାଏ, ଚାଲ ଯିବା। ହୁଁ, ଏଟା କାହା ଗାଡ଼ି? ହୁଁ, ଏଟା କାହା ଗାଡ଼ି? ଏଟା କାହା ଗାଡ଼ି? ଏଇ ଗାଡ଼ିଟା କାହାର? ହୁଁ, ଏଇ ଗାଡ଼ିଟା ବସିଛୁ କାହିଁ? କାହା ଗାଡ଼ି ଏଇଟା ଜାଣିନୁ? ଆମ ଗାଡ଼ି ନୁହଁ? ହୁଁ, ନୁହଁ। ଏଟା କାହା ଗାଡ଼ି? କାଇଁ, ମୋ ଗାଡ଼ିଟା କେଭଳି? ମୋ ଗାଡ଼ିଟା କୋଉ କଲର୍? ହଁ, ସେଇ କଲର୍। ଏଟା କୋଉ କଲର୍?
ଏଇ, କିଛି କରୁଛୁ ତୁ? ଏଇ।
ହଁ, ତତେ ଖାଇଦେମି, ତତେ ଖାଇଦେମି।
ସତ୍ୟନାରାୟଣ ପୂଜା ପାଇଁ ନନା ଆସି ପହଞ୍ଚିଲା ଏବେ।
ବାହାଘର ସାରିକି ଆସିବ।
ନନା, ବାହାଘର କରି ସାରିକି ଆଇଲ କି?
ହଁ।
ନନା, ଗୋଟେ କଥା କହ ନା, ଏ ସଞ୍ଜୟର କାଇଁ ବାହାଘର କଣ ପାଇଁ ହଉନି?
ବାହାଘର ହବ, ଏଥର ହେଇଯିବ।
ଏଥର ହେଇଯିବ ନା? ତାର ରାଜ ଯୋଉଠୁ ଖୋଲିଲାଣି ନା?
ହଁ, ରାଜୁଟା ଖୋଲି ଯାଇଛି।
ଏ ଝିଅ ଦେଖି ଦେଖି ଥକିଗଲେ ଆମେ।
ଝିଅ ଆସିବ, ଝିଅ ପାଖାପାଖି ହେଇଗଲାଣି।
ପାଖାପାଖି ହେଲେ ଏଇ ସେଠି ନାଚି ଆସି ଏ ହସ। ସଞ୍ଜୟ ଜନ୍ମଦିନ ଆଜି, ସତ୍ୟନାରାୟଣ ପୂଜା ହେଉଛି। ସଞ୍ଜୟ ତ ଜନ୍ମଦିନ ନୁହେଁ, ଦୀପାର ବି ଜନ୍ମଦିନ ଆଜି। ନା, ସତରେ ସଞ୍ଜୟର ବାହାଘର ହବ ତ ଏଥର?
ହଁ, ଏଇଥର ହେଇଯିବ।
ଏଥର ହେଇଯିବ ନା? ହଁ, ବଡ଼ ଚିନ୍ତା ସେଇଟା ଗୋଟେ। ଆର ଜନ୍ମ ସାଙ୍ଗର ଦିନ ବୁଲିବେ, ଆଉ ସାଙ୍ଗ ପୂଜାରେ ବସିବେ, ତାରିଣୀ ମନ୍ଦିର ଗାଡ଼ିରେ ତ ଗାଡ଼ି ପଛଆଡ଼େ ବସେଇକି ନେବୁ। ସେ ନାଚେଇ ଯାଉଛୁ। ଓ, ଏ କ୍ଲିପଟା କୋଉଠୁ ଆଣିଲୁ? ଏଇ ଏ କ୍ଲିପଟା କୋଉଠୁ ଆଣିଲୁ?
କିସ ହେଇଛି?
ନାରେ ନାରେ। ମାଉସୀ, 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 ଏଇ ତମେ ଯୋଉ ଏକ୍ସପ୍ରେସନ ଦଉଛ, ରୁମକୁ ଜୁନା ଫିଲ୍ମର ଯୋଉ ଥିଲା ନା, ମା ରୁଲ ଯୋଉ କରୁଥିଲା, ବୁଢୀ ମା ରୁଲ। ଏ? କଣ?
ମନେ ମନେ ହସୁଥିବ ଦେଖ।
କିଏ ବନା ଏଇ ଉତ୍କଳ ତ ବାରମ୍ବାର କହୁ ସ୍କେବିଡଲ ମାର, ସ୍କେବିଡଲ ମାର, କାହିଁ ସେ ସ୍କେବିଡଲ ମାରୁନୁ?
ଆଜ୍ଞା।
ଉତ୍କଳ ସ୍କେବିଡଲ ମାରିବ ନା?
ପୂଜା ପାଇଁ ସବୁ ପ୍ରିପାରେସନ୍ ଚାଲିଛି ଏବେ। ଇଏ ଆମ ବାରିକ ଯାଉଛନ୍ତି ସାଇଡ଼ରେ ବାରିକ। ଇଏ ତ ବାବୁଣ ବାବୁଣ ବାରିକ ଥାଆନ୍ତି, ଇଏ ବାରିକ ହେଇ ବାରିକାଣି ବାରିକାଣି। ପିଲାଟା ଅବଶ୍ୟ ଭଲ, ପିଲାଟା ଅବଶ୍ୟ ଭଲ ପିଲା, କିନ୍ତୁ ଟିକେ ଦୋଷ ରହିଯାଇଛି। ମାନେ ଆକ୍ଚୁଆଲି ଛୁଆଟା ବହୁତ ଆଗରୁ ଭଲ ଥିଲା, ଏବେ ଟିକେ ପ୍ରେମ ପାଗଳ ହେଇଯାଇଛି। ସେ ଗୋଟେ ରୂପାଲି ବୋଲି ଝିଅକୁ ଭଲ ପାଉଥିଲା ଭଦ୍ରକର। ସେ ଝିଅକୁ ଛାଡ଼ି ଚାଲିଗଲା ପରେ ଇଏ ତା ପାଇଁ ସୁଧିକି ପୂଜା ଅଛି କି ନନା? କିଛି ପୂଜା ଅଛି କି? କନ୍ୟାର ସନ୍ଧ୍ୟାରେ ମାନେ କୁଣ୍ଡଳଟା ଫିଟିଯିବ, ଏଥର ବାହାଘର ହେଇଯିବ।
ନା, କୁଣ୍ଡଳ ତ ଫିଟି ସାରିଲାଣି ଆଉ।
ଫିଟି ସାରିଲେ
ହଁ।
ନା, ସତରେ ହେଇଯିବ, କାରଣ ନନା କହିଛି ନା ବାହାଘର କନଫର୍ମ।
ବାହାଘର ହେଇଯିବ।
ହଁ, ନୂଆ ବୋଉ ନୂଆ ଘର। ଆଉ ଏଇ ବୋଉଟା ପୁରୁଣା ହେଇଯିବ, ଏଇ ବୋଉଟା, ଏ ବୋଉ ପୁରୁଣା ବୋଉ ହେଇଯିବ।
ସିଏ ଆଉ ନୂଆ ଆସନ୍ତି ନା।
ତାପରେ ସେ ପୁରୁଣା ହେଇଯିବେ।
ବାହାଘର ହେଇଗଲାଣି।
5 ବର୍ଷ ହେଇଗଲାଣି ଆଉ ନୂଆ ଅଛି ନା ପୁରୁଣା ହେଇଗଲାଣି।
ହଁ?
ଭାଇ ଯାଇଛନ୍ତି।
ଆପଣ ସଞ୍ଜୟ ଭାଇଙ୍କ ବାହାଘର ପାଇଁ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ଆଉ ସେ ଭାଉଜ ଖୁସି ଏଇ ପାଇଁ ଯେ ସେ କାଣ୍ଡ କଳି ସେ କାକି ଗୋଟେ ନୂଆ ଶାଢ଼ୀ ପାଇବେ, ସେ ପାଇଁ ସେ ଖୁସି ଅଛନ୍ତି।
ଆଉ ଗୋଟେ ଯାହା ପଳେଇ ଆସିଲେ କାମ ବି ଟିକେ ଭାଗ
କାମ ହେଇଯିବ। ଆଉ ଇଏ ଖୁସି ଅଛନ୍ତି ଯେ ଜୁହାରି ଲୁଗା ଗୋଟେ ପାଇବେ।
ମୁଁ କାହିଁକି
ଆଉ ଜୁହାରି ଲୁଗା ପାଇବ ନା? ସାନ ସାନ ପାଇବ, ସାନ ପାଇବ। ନଣନ୍ଦ ଜୁହାର, ଏଇ ନଣନ୍ଦ ପୁଟୁଟା ହେଇ ଖୁସି, ମୂଳ ଖୁସି ହେଇନାହିଁ। ଆଉ ଆପଣ ହସ ଦେଖି ଜାଣିପାରୁଥିବେ, ଆଉ ତାଙ୍କ ମୁହଁର ଲାଜ ଦେଖି ଆପଣ ଜାଣିପାରୁଥିବେ।
ଦିଟା ଦିଟା।
ଆଉ ତାଙ୍କ ମୁହଁର ଲାଜ ଦେଖି ଆପଣ ଜାଣିପାରୁଥିବେ ଏଇଟା ସେ ଖୁସି ଅଛନ୍ତି।
ଡବଲ ଡବଲ।
ନା, ଯଦି ମୋ ଭାଉଜ ଭିଡିଓଟା ଦେଖିବ, ଦିଟା ପୁରା ସିଏ କହିଦେଇ ସାରିଲାଣି।
ନା ନା, ମୁଁ ଗୋଟେ ଦେଇକି ଗୋଟେ ଗୁଳା ସିଷ୍ଟମ କରିଦବ, ଯିଏ ପାଇବ ସେ ନବ।
ହଁ, ତୁ ତତେ କୁହାଗଲା ବାହାଘର ଦିନ ତୁ ଆସି ସକାଳୁ ସେ କୁକୁର ଫୁକୁର ଖେଦା କରି କାମ କରିବୁ।
ତା ପୂର୍ବରୁ ମୁଁ ରହିଥିବି।
ତା ପୂର୍ବରୁ ଏଇ ଆସିଗଲେ। ଆମ ବାହାଘର ପାଇଁ ସବୁ ପ୍ରିପାରେସନ ଚାଲିଛି ଏବେ। ଟେଣ୍ଟ ବାଲା ବେଶୀ କୁକୁର ଖେଦିବ, ସେ କୁକୁର ଖେଦିବ।
ତମେ ଗ୍ୟାସ୍ ନେଇକି ଆଇଲ ବାହାର ପାଇଁ?
ପଇସା ଦିଆହବ 300 ଟଙ୍କା।
ଓଇ, ପତ୍ର ଉଠେଇବୁ, ଏଇ ପତ୍ର ଉଠେଇବୁ।
ଏ ବର କାମ କରିବ।
ଏ ବର କାମ ନା, ବର କାମ ନା, ନା ନା, ତୁ କୁଇଲି ବର, ତୁ କୁଇଲି ବର କରିବୁ ଯା, ତୁ କୁଇଲି ବର ଯା।
ବର କାମ କରିବୁ ନା।
ତୁ କୁଇଲି ବର କରିବୁ ଯା। ପିଲାଟା ବାହା ବୋଲି ବହୁତ ଖଟିଲେ। ଆଜି ଏ ଟପିକ ତ ବାହାଘର।
ଭାଇ, ସିଲିଣ୍ଡର ଟେକିକି ଆଣିଲା, ଖଟି ଯାଇଥିବ। ପିଲାନି ହାତ ଧୋଇକି ଆସିଲେ ବାଖାଡ଼ି।
ଆଉ ସେ ଝିଅ ଦେଖି ଯିବା ପାଇଁ ଲେମ୍ବୁ ପାଣି ପିଇକି ଯାଉଛୁ।
ବର୍ଧରା।
ଏ ସୁନା ନା, ହଁ ବର୍ଧରା। ଆରେ ବର୍ଧରାରେ କିଏ କିଏ ଯିବେ ଭାଇ? ବର୍ଧରାରେ କିଏ କିଏ ଯିବେ? ନା ବର୍ଧରା ଆସିବେ।
ଏଇଟା ବାହାଘର ନିୟମ ଏଇ ତ ବରଯାତ୍ରୀ ଦେଇଛ ନା ଦେଖା କରିଦେ।
ହଉ ଛାଡ଼, ଯୋଉ ବର୍ଧରାରେ ଆସିବେ ତା ପାଇଁ ଖିଆ ପିଇ କଣ ପ୍ଲାନ୍ ହବ? ଏଇ ଉତ୍କଳ।
ତାଙ୍କ କଥା ବୁଝିବା ଦାୟିତ୍ୱ ତମର।
ଉତ୍କଳ ବେ, ଏ ଉତ୍କଳ।
ତୁ ଦାୟିତ୍ୱ ଦେଇଛୁ ମଉସା।
ହଉ ଭାଇ, ବର୍ଧରା ଯିଏ ଆସିବ ତା କଣ ଖାଇ ଦିଆଯିବ କହ? ବର୍ଧରା ଯିଏ ଆସିବ ତା କଣ ଖାଇ ଦିଆଯିବ?
ବର୍ଧରାର ଆମର ଯିଏ ଆସିବ ତାକୁ ସାପ ବିରିୟାନୀ।
ଲୁଣି ବିସ୍କୁଟ।
ଯଦି ତା ଶ୍ୱଶୁର ଘର ଲୋକ ଭିଡିଓ ଦେଖିବେ ନା, ସେ ଆଉ ଆଇବେନି ବର୍ଷ।
ର ର, ତୁ କାମ କରୁ, ଗେଟ୍ ପାଖରେ ରହିବୁ, ବୁଝିଲ ନା? ଗୋଟେ ଗାମୁଛା ଧରିବୁ ନା, ଗାମୁଛା ଧରିବୁ।
ଭାଉଜ ଯେତେ ଭାଇ ଥିବେ।
ନା ନା ଗାମୁଛା ଧରିବୁ।
କହିଥାନ୍ତି, କହିଦେଲେ।
ହେଲା। ଶୁଣି ସାର୍, ଗାମୁଛା ଧରିବୁ, ପାଣି ଢାଳିବୁ, ଗୋଡ଼ ଧୋଇବୁ, ଗାମୁଛା ପୋଛିବୁ ଗୋଡ଼, ହେଲା? ଗୋଟେ ଗାମୁଛା ବେକରେ ପକେଇବୁ, ହେଲା?
ଭାଇ, ଭାଇ।
ଏ ଦେଖ।
Happy birthday.
ଏ, ସେ ଶୁଦ୍ଧ କରିବା ପ୍ୟାଣ୍ଟ ନେଇଛି। ପୁରା କାହା ମୋବାଇଲରେ ପଳେଇ ଆସିବ? ଏଟା କାହା ମୋବାଇଲ ନେଇ ପଳେଇ ଆସିବ? ଏବେ କଥାବାର୍ତ୍ତା ଫାଇନାଲ ହବ। ଇଏ ଭଦ୍ରଲୋକ ପଳେଇ ଆସିବେ, ଭଦ୍ରଲୋକ। କଣ ସିପୁକୁ ଭଦ୍ରଲୋକ ବେ? ସିପୁ ତ ବଡ ବାପା ସମାନ, କଣ ଭଦ୍ର ସିପୁ କହୁଛୁ ବେ? ହୁଁ? ଇଏ କିଏ ଜାଣିଛ ନା? ଏ ସିରିଆ ପୁଅ। ମାମୁଁ ବାହାଘର ଭାଣିଜୀ ଝିଅରେ ବଡ ଖୁସି ହେଇଗଲେ। ଏଇ ବାହାଘର ପାଇଁ ସେ କେତେ କାମ କଲେ, ବାହା ବୋଲି କେତେ ଟେନସନ ସିଏ ଏବେ। ଏଇ ଧୁଆ ଧୁଇ କଲେ, ଏବେ ସିଏ କାମ ଆରମ୍ଭ ହେଲେ। ହଁ, ଏଇ ପୂଜା ହେଇଗଲା, ଏଇଟା ନାଣ୍ଡି ମୁଣ୍ଡି ସାଧ ଦିଆଗଲେ। ଆଉ କଣ ପୂଜା ହଉଛି ଏଇଟା?
କ'ଣ ପୂଜା ହଉଛି ଏଟା? ଏଟା ସତ୍ୟନାରାୟଣ ପୂଜା ହଉଛି, ସତ୍ୟନାରାୟଣ ପୂଜା। ସଞ୍ଜୟ ଆଉ ଦୀପାର ଜନ୍ମଦିନ, ସେଥିପାଇଁ ସତ୍ୟନାରାୟଣ ପୂଜା ହେଉଛି। ଆଉ କାଇଁ ତୁ ଏତେ ବଡ଼ ଭୋଗ ଖାଇତେ ପଳେଇଲୁ ନା? କଦଳୀ ଭୋଗ ଭାଇ, ଏତେ ବଡ଼ ଖାଇତେ ପଳେଇଲୁ ନା? ହଁ, ଟାଇମ୍ ହବ, ଖାଇତେ ଆସିବୁ। କେତେ ଲାଗିଥିଲୁ ଭାଇ? ଉତ୍କଳ କେତେ ଲାଗିଥିଲୁ? ସନ୍ଧ୍ୟା 8ଟାକୁ ଆସିଛୁ, ଏତେ ପଳେଇ ଆସିବୁ ନା?
ମତେ ଦିନ 8ଟା ଭାବିକି ଆସିଛି।
ଦିନ 8ଟା।
ତମେ 8ଟା କହିଛ, କୋଉ 8ଟା କହିନ?
ଖାଇତେ ବେଶ ସମୟ ପଳେଇ ଆସିବୁ ଏତେ ଜଲ୍ଦି ତୁ।
ଘରର ମଉସା, ପୂଜା ଚାଲିଲାଣି ଘରେ, କିନ୍ତୁ ମଉସା ଏବେ ଯାଉଛନ୍ତି ଗାଧେଇତେ।
ତୁ କେଠି ବୁଝିବୁ? ତୁ ତ ପତ୍ର ରଖିତେ ଆସିଛୁ, ଘର କି ଚିନ୍ତା, ଘର କି ଚିନ୍ତା, ତୁ କେଠି ବୁଝିବୁ?
ଦିନା ଦିନା ନା ଯାଉଛି ଏବେ ଗାଧେଇତେ।
ଆଉ ଘର କି ଚିନ୍ତା? ତୁ ଆସିଛୁ ଟେଣ୍ଟ କାମ କରିତେ, ଟେଣ୍ଟ କାମ କରିଯିବୁ, ଆମ ଘର କଥା ମୁଣ୍ଡ ପୁରୁଛୁ।
ଓ ସିପୁ, ସତରେ କହୁଛି, ତୋ ବେଳ ଖରାପ।
ଚନ୍ଦ୍ର ଭାସ୍କର ବର୍ଣସରୋତ ସଧର୍ମାସେ ଓಂ ହିରଣ୍ୟଗର୍ଭ ସଂବତ୍ସଦାଗ୍ରେ ଭୂତସ୍ୟ ଜାତ ପ୍ରତିରେକାସେ ସଦାଧାର ତାବସ୍ତରେ ଦେଲେ ଦୁଗ୍ଧବତୀ ଗାଈ ମାଛି ହୋମ ଆଦି ସମାପନ କରି ପୁରୋହିତ ନିଜ ଗୃହେ ଭବାନୀ ସହିତଂ ନମାମି। ଓಂ ନମୋ ବିଷ୍ଣବେ ନାରାୟଣାୟ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀବଲ୍ଲଭାୟ ଭଗବତେ ବାସୁଦେବାୟ। ଓಂ ନମୋ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଓಂ ନମୋ। କି ଆସନ ଦେବୀ ଆସନ ଖଗପତି ଯାହାର, କେଉଁ ଜଳେ ପଦ ଧୋଇବି ପଦୁ ଗଙ୍ଗା ବାହାର। ନମୋ ନମଃ ନମସ୍ତନନ୍ଦାୟ। ସଦା ସଦ୍ବୁଦ୍ଧି ସତ୍ୟଦୁ ସୌଭାଗ୍ୟବତୀ ଭବ, ଯଶସ୍ୱୀ ଭବ, ସର୍ବାରିଷ୍ଟ ଭବ।
ଏବେ କ୍ୟୁଟା ଆଇଛି? ତୋର କୋଉ ଡ୍ୟୁଟିରେ ଆସିଛୁ?
ଡ୍ରେସଟା ଏଇଟା ମୋ ମାଣ୍ଡି ଦେଇଛି।
ରାକ୍ଷୀରେ ରାକ୍ଷୀର ମାଣ୍ଡୁ।
ଝିଣ୍ଟ ହେପଟୁ ହେପଟୁ ହେପଟୁ। ନା, ତୁ ସଞ୍ଜୟ ବାହାର କୋଉ ଦାୟିତ୍ୱରେ ଆସିଛୁ?
ମୁଁ ଆଇଛି, ବାହାଘର ହବ ନା କଣ?
ବେ ବାହାଘର ବା ହବ ଫାଇନାଲ, ଦାୟିତ୍ୱ ବଣ୍ଟନ ଅଛି। ଶ୍ରୀରାମ ଫଟୋଗ୍ରାଫି। କ୍ୟାମେରା କାଇଁ? କ୍ୟାମେରା କାଇଁ?
ପ୍ରମୋସନ 2 ଥର କରିଦେଲାଣି।
ବାହାଘର ହବ ଆଗ।
କ୍ୟାମେରାମ୍ୟାନ ଆଇଲାଣି ବା।
ବାହାଘରଟା କୋଉ ଦିନ ଆଡଭାନ୍ସ ନେଇ ଦିଆଯାଇଛି?
ସେ କ୍ୟାମେରା ମ୍ୟାନ୍ ନୁହଁ।
ମାଲିକ।
ସେ ପେମେଣ୍ଟ ଦେଇଥାଏ।
ବସର ସେ ବସ ଗଳି ପଡିଛି।
ସେଇଟା ମାଲିକ ଆସି ଭୁଲ ମାଗିତା ଆଇଛି।
ରଘୁନାଥ ବସର ମୋର ଛୁଆ ହଉଥିଲେ, ବସଟା ରାଣୀତାଲ ପାଖରେ ଉଲ୍ଟି ପଡିଛି, ତ ଛୁଆ ଆସିପାରିଲେନି।
ମୁଁ ଆସିଛି କ୍ଷମା ମାଗିଦଉ।
କ୍ଷମା ମାଗିଦେ।
ଭୁଲ ଭାଲ ମାଗିତା ଆଇଛି, ଆଉ କଣ କରିବ?
ଆଉ ତମ ବାହାଘରଟା ଘୁଞ୍ଚେଇ ଦିଅ ପଛରେ।
ସେଇ ବସରେ ଚିଣ୍ଟୁ ବି ଆସିଥାନ୍ତା ଆଜି।
ବସ।
ତେଣୁ ଆଇଥାନ୍ତା ଆଜି ଭଦ୍ରକରୁ, ତାପରେ ବସିକି ଆଇଥାନ୍ତା।
ମୁଁ ଗଲା ବେଳକୁ ବାଟରେ ବସ ଉଲ୍ଟି ପଡିଛି।
ଆଉ ମୁଁ ତ କହିଲି ନା ବାଇକ୍ ନେଇକି, ମୁଁ ତ କହିଲି ପଳେଇ ଆସିବୁ, ଆମେ କାରରେ ପଳେଇବା, ବସରେ ପଳେଇ ଆସିବା, କାରରେ ପଳେଇବା।
ଭାଲୁ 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 କାନ୍ଦରା, ଭାଲୁ ଭାଲୁ, ଭାଲୁ ଭାଲୁ ଭାଲୁ। ଏ ସିପାଜି, ଏ ସିପାଜି, ଏ ସିପାଜି, ଛୁଆ ଦେଖ ଦେଖ, ସିପାଜି ସିପାଜି, ଏଇ ସିପାଜି, ଏ ଏ ଏ ଏ
ସେ ଆଖି, ସେ ବି ହାତ କାଟି ଦେଖୁଛି ଆଖିରେ ଟିକେ ଟିକେ।
ସିପାଜି।
ମିଛରେ କାନ୍ଦୁଛି, ସବୁ ମିଛରେ କାନ୍ଦୁଛି।
ସେ ଦେଖୁ ସିପାଜି ଦେଖି ହବ ଦେଖି। ସିପାଜି ଖେତେ ଦେଖୁ। ଏଇ ସିପାଜି, ଏଇ ହେବି ସିପାଜି, ହେବି ହେବି କିଛି କରିବ ଦେଖିବୁ। ଦେଖି ବଡ ଏଇ ଦେଖ ଦେଖ।
ସିପାଜିର ବାହାଘର ତାର ସିପାଜିର ହେଇଛି।
ଆକୁ ସିପାଜି ବାନ୍ଧି ନେଇଯାଅ।
କେତେ ଝିଅଙ୍କ ଜୀବନ ନଷ୍ଟ କଲାଣି ଏଇ ମଧୁରିଆ ପିଲାଟା। ତା ମୁହଁଟା ଦେଖି ଜଣା ପଡୁନି ନା ଏଡ଼େ ମାନେ ମଧୁର ଦେଖା ହଉଛି, କିନ୍ତୁ ଖାଲି ଝିଅଙ୍କ ଜୀବନ ନଷ୍ଟ କରୁଛି ଦିନ ଦିନ ରାତି ନଷ୍ଟ କରୁଛି।
ଖାଲି ମେସେଜ କରି ଖାଲି ମେସେଜରେ ନଷ୍ଟ କରୁଛି, ଆଉ କୋଉଟା ନୁହେଁ।
ଆଉ କୋଉଟା କହିପାରିବ?
ଛୁଆ ଭାଲୁ, ଛୁଆ ମିତ୍ରପୁର ଭାଲୁ, ଏ ଦେଖ ଦେଖ, ମିତ୍ରପୁର ଭାଲୁ ଦେଖ, ହାଇ ହେ ଭାଲୁ, ହାଇ ହେ ଭାଲୁ, ହାଇ ହେ ହେ ଭାଲୁ, ହାଇ ହେ ଭାଲୁ, ହାଇ।
ନିଜେ ତ ଡରି
ଆକୁ ତ ଅର୍ଶ ହେଇଛି, ତୁ କାହିଁ କୁନ୍ଥେଇ କାନ୍ଦୁଛୁ? ଆକୁ ତ ଅର୍ଶ ହେଇଛି, ତୁ କାହିଁ କୁନ୍ଥେଇ କାନ୍ଦୁଛୁ? ପୂଜା ସରିଗଲା।
ଖାଇବା ନା ସାଙ୍ଗର।
ନନାଙ୍କ ବିଦାୟ ଏଟା।
କାନ୍ଦିରେ।
ନନା, ମୋର ଗୋଟେ କ୍ୱେଶ୍ଚନ୍ ଥିଲା। ସଞ୍ଜୟଟା ବାହାଘର ହେଇଥିଲା, ମୋର ବଡ଼ ଚିନ୍ତା।
ମୋର ଗୋଟେ କ୍ୱେଶ୍ଚନ, ତା ବାହାଘରଟା ହେଲେ ହେଇଯାଟି।
ଝିଅ ଗୋଟେ ଦେଖନ୍ତୁ, ଝିଅ ଗୋଟେ ଦେଖନ୍ତୁ, ଝିଅ ଗୋଟେ ଦେଖନ୍ତୁ।
ଆଗରୁ ଗୋଟେ ଚିରା ଚେୟାର ଦେଇଦେବ ଗୋଟେ, ଯୋଉ ଟୁଲଟା ନାହିଁ ଆମର। ହଁ।
ନନା ତଳେ ବସିକି ଖାଆନ୍ତି।
ହଁ।
ନନା ସବୁ ତ ତଳେ ବସିକି ଖାଆନ୍ତି।
ଆଜ୍ଞା।